ଆପଣ ଦେଖନ୍ତୁ ଏଟା କ'ଣ ଏଟା, ଆଉ ଟିକେ ଜୁମ୍ କର, ଜୁମ୍ କର, ଜୁମ୍ କର, ଦେଖ।
Few moments later.
Hello guys, ନମସ୍କାର, ଜୟ ଜଗନ୍ନାଥ। ଏବେ ଗୋଟେ ଏମିତିଆ ଭିଡ଼ିଓ ନେଇକି ଆସୁଛୁ, କିଛିଟା ମାନେ ବଚ୍ଚନଙ୍କ ଦ୍ୱାରା କିଛି ମାନେ ବଚ୍ଚନ ଯାଇଥିଲା ବାହାରକୁ ଯେଉଁଠିକି, କାରଣ କାଲି ରବିବାର ଅଛି। ରବିବାର ପାଇଁ ଆମେ କିଛି ମାନେ ପ୍ଲାନ୍ କରୁ କି ମସ୍ତି କରିବୁ, ଏନ୍ଜୟ କରିବୁ। ତ ବଚ୍ଚନକୁ ଆମେ ପଠାଇଥିଲୁ ତଳକୁ, କାରଣ କିଛିଟା ଆମେ ଖେଳୁଥିଲୁ। ବଚ୍ଚନ ଯଦି ହାରିଲା, ଯିଏ ହାରିବ ସେ ତଳୁ ଯାଇ ଖାଇବା ନେଇକି ଆସିବ। ତ ବଚ୍ଚନ ଆମର ସେଠି ତଳକୁ ଯାଇଥିଲା। ତଳକୁ ଯାଉଥିବା ବେଳେ ଆପଣ ମୁଁ ଏଠୁ ଦେଖେଇ ପାରିବିନି, ବଚ୍ଚନ ଜଷ୍ଟ ଯାଇଛି। ତ କିଛିଟା ଏମିତି ଭୂତ ଦେଖିଲା କି ଭୂତୁଣୀ ଦେଖିଲା, ଏଇଟା ଆମେ କହିପାରିବୁନି। ସେ ଦେଖିକି ପୁରା ଡରି ଯାଇଛି, ଯେଉଁଟାକି ଆମେ ଏବେ ଟ୍ରାଏ କରୁଛୁ, ଚାରି ପାଞ୍ଚ ଜଣ ଅଛୁ, ଆମେ ଭିତରୁ ଯାଇକି ପୁରା କିଛି ଦେଖିବା ପାଇଁ ଟ୍ରାଏ କରିବୁ। ଆଉ ସେଇ ଯେଉଁ ଘର ଭିତରକୁ କେହି ଯାଇନାହାନ୍ତି। ବଚ୍ଚନ କହିବା କଥା ମୁଁ ଆସିଲି, ସେଠି ଦୌଡ଼ିକି ସେ ଗଲା। ଆଉ ରାତିର ଠିକ୍ ମୁଁ ଆପଣଙ୍କ ବଚ୍ଚନ ଇଣ୍ଟରଭ୍ୟୁ ପକେଇଦେବି ସେଥିରେ। ବଚ୍ଚନ ଡରିକି
ଥରେ ଚାଲ ଜଗା ଯାଇ ଦେଖି ଆସିବା।
ଦେଖିକି ଆସିବା ଅବଶ୍ୟ ଯିବା, କାରଣ ଆମେ କାଲି ପାଇଁ କିଛି କଣ୍ଟେଣ୍ଟ ଭାବିଥିଲୁ, କିନ୍ତୁ ଏବେ ଜାଣିନଥିଲୁ ବଚ୍ଚନ ସାର୍ ଏମିତି ହେଇଯିବ। ବଚ୍ଚନ ଦେଖି ପୁରା ଶୀତେଇ ଯାଇଛି ତା ଦେହ ହାତ। ସେ ଆସି ଯେଉଁଠି କହିଲା, ଆମେ କହିଲୁ ଯିବା ଥରେ, ତ ଆମେ ବି ଥରେ ଦେଖିବାକୁ ଚାହୁଁଛୁ ସେଥିରେ କ'ଣ ଅଛି। ତ ଆମେ ବି ରେଡ଼ି ଅଛୁ, ଯିବୁ। କାରଣ ବଚ୍ଚନ ଆପଣଙ୍କୁ ବଚ୍ଚନ ଇଣ୍ଟ୍ରୋ ପକେଇଦେବେ, ଆପଣ ବଚ୍ଚନଙ୍କର କିଛି ଦେଖିଦେବେ ପାର୍ଟ। ତ ଭିଡ଼ିଓ ସାର୍ ବନା ରୁହନ୍ତୁ, ଆମେ ଭିତରକୁ ଯିବୁ, ଆପଣମାନଙ୍କୁ ଦେଖେଇବୁ କ'ଣ ହେଉଛି କ'ଣ ନାହିଁ ପୁରା ଫ୍ଲୋର୍। ତ ଆସନ୍ତୁ, ଆମେ ଦେଖେଇ ଦେଉଛୁ, ଇଣ୍ଟ୍ରୋ ଦେଖେଇ ଦେଉଛୁ ସବୁ। ଦେଖନ୍ତୁ, ଆମର ପିଲାଟି ଅଛନ୍ତି ଆପଣଙ୍କର, ଇଏ ଯିଏ ହେଉଛି କି ମଣ୍ଟୁ ଭାଇ, ଆଉ ସାନକୁ ଚିହ୍ନିଥିବେ। ବଚ୍ଚନ ତ ଆପଣଙ୍କର ପୁରୁଣା ମେମ୍ବର ଜାଣିଥିବେ। ଆଉ ମୁଁ ଏଠି ଆମ ଆକାଶକୁ ଦେଖେଇ ଦେଉଛି, ସବୁବେଳେ ଟିକେ କ୍ୟାମେରାର ଭୁଲ ପ୍ରତିଭା ଦେଖେଇ ଆକାଶକୁ ଦେଖେଇ ଦେଉଛି। ତ ଆସନ୍ତୁ, ସମସ୍ତ ମୋର ସ୍ମାଇଲ୍ ଅଛି, କିନ୍ତୁ ଆମେ ଦେଖିବୁ ବଚ୍ଚନ ଦେଖି ଡରି ଯାଇଛି। ବାସ୍, ଆମେ ଗାଣ୍ଡି ମସ୍ତାନି କରୁଛୁ, ଆମେ ଟିକେ ମସ୍ତାନି କରୁଛୁ, କାରଣ ଆମେ ହେଉଛୁ ମିଛ ବୋଲି। ତ ଚାଲନ୍ତୁ।
ଯେଉଁଟାକି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ମୋ ବ୍ୟାକଗ୍ରାଉଣ୍ଡରେ ଯେଉଁଟା ଆପଣ ଦେଖୁଛନ୍ତି ଗୋଟେ ବିଲ୍ଡିଂ ଟାଇପ୍ର ଅଛି। ସେ ବିଲ୍ଡିଂରେ ବହୁତ କିଛି ରହସ୍ୟ ଅଛି। ବହୁତ ଲୋକମାନେ ବହୁତ କିଛି କଥା କୁହନ୍ତି। ତ ଆମେ ସେ ରହସ୍ୟଟା ଜାଣିବାକୁ ଆକ୍ଚୁଆଲି ଆଇଛୁ। ଏବେ ଦେଖନ୍ତୁ, ଲାଇକ୍ 1:17 ହେଲାଣି। କାହିଁକିନା ବହୁତ ଲୋକମାନେ କହିଛନ୍ତି ୟା ଭିତରେ ବହୁତ କିଛି ଅଜୀବ ସା ସାଉଣ୍ଡ ବାହାରେ ରାତି ହେଲେ। ଆଉ କେବେ କେବେ ଏଠି ବସିକି କିଏ ଲୋକ କାନ୍ଦନ୍ତି ବି ଭିତରେ, ଏମିତି ବହୁତ ସାରା ଲାଇକ୍ କିଛି କ୍ରିଏଟ୍ ହୁଏ। ଥିଲୁ ମେ ବି ଏତେ ଲୋକ କହୁଛନ୍ତି ମାନେ କିଛି ତ ଗୋଟେ ଥିବ ଏ ଜାଗାରେ। ତ ଆପଣମାନଙ୍କୁ ଆଜି ଦେଖେଇବୁ ଏଠି କ'ଣ ଅଛି। ଏ ଲୋକେସନଟା ମୁଁ ଆପଣଙ୍କୁ ସେୟାର କରିଦେବି। ଆପଣ ବି ବାଙ୍ଗାଲୋର ଯଦି ରହୁଛନ୍ତି ତ ଆସିକି ଚେକ୍ କରିଦେବେ ଏଠି କ'ଣ ଅଛି କ'ଣ ନାହିଁ। ଫାଷ୍ଟ ଭିଡ଼ିଓଟା ଦେଖନ୍ତୁ କ'ଣ ଅଛି। ଆମେ ବି ଆପଣଙ୍କ ସହ ଯିବୁ, ଦେଖିବା ସବୁ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ତ ଆସ ଭିତରକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ତାଙ୍କଟା।
ତ ଏକାଟିଆ ଯିବାକୁ ସାହସ ହେଉନି, ତ ସେଥିଲାଗି ମୋ ସାଙ୍ଗମାନଙ୍କୁ ସବୁ ନେଇକି ଆସିଛି। ରାତିରେ ଏକାଟିଆ କେଉଁ ଜାଗାକୁ ଯିବାକୁ ବି ଭଲ ନୁହଁ। ତ ଆସ ଦେଖିବା ସାଙ୍ଗମାନେ, ଆସ ଯିବା ଭିତରେ କ'ଣ ଅଛି କ'ଣ ନାହିଁ। ଭାଇ ଆସ ଭିତରକୁ ଆସ, ଟିକେ ଚେକ୍ କରିଦିଅ। ଏଇ ତୁ ଆଗେ ଆରେ। ଦେଖ ୟାର ଯୋଉ ଆମର ଦେଖ, ବିଲ୍ଡିଂ ଏଣ୍ଟ୍ରିରୁ ହିଁ ଆପଣ ଦେଖନ୍ତୁ ଏଟା କ'ଣ ଏଟା। ଆଉ ଟିକେ ଜୁମ୍ କର, ଜୁମ୍ କର, ଜୁମ୍ କର, ଦେଖ। ବିଲ୍ଡିଂ ଏଣ୍ଟ୍ରିରୁ ହିଁ ଏମିତି ଅଶୁଭ ଲାଗିଲାଣି, ଦେଖିକି ତ ଡର ମାରୁଛି, ଭିତରକୁ ଯିବା ପାଇଁ ଇଚ୍ଛା ହଉନି। ଫିର୍ ବି ଚାଲନ୍ତୁ, ପବ୍ଲିକ ମାନେ କହୁଛନ୍ତି ଚେକ୍ କରିବା ଲାଗି। ବହୁତ ଗ୍ୟାସ୍ କରୁଛି ଆ ଭିତରେ। ଚେକ୍।
ଭାଇ, ରିସ୍କ ତ ନେବାକୁ ପଡ଼ୁଛି। ପୁରା ଥରିଲାଣି। ଫାଷ୍ଟ ଆସୁ ଆସୁ ଗୋଟେ ବଚ୍ଚନ କ'ଣ ହେଲା ନା ଆସିବ, ଫାଷ୍ଟ ଆସୁ ଆସୁ ଗୋଟେ କୁକୁର ମରି ପଡ଼ୁଛି। ଆମେ ଭାବୁଥିଲୁ କି ବାହାରେ ଯେତିକି ମଜା ହେଇଥିଲା, ଭିତରେ ଚାରି ଡବଲ।
ଆପଣମାନେ ଦେଖୁଥିବେ ଭିତରକୁ ପଶୁ ପଶୁ ହିଁ କେମିତିକା ଇଏ ଷ୍ଟାର୍ଟ ହେଇଗଲା। ଏଇପଟ କଣକୁ ଆସେ, ଏଇପଟ କ'ଣ ଲାଗୁଛି, ଏପଟେ କିଛି ଗୋଟେ ଅଛି ଏମିତି।
ହେଇ ଚଢ଼ିବ ନା।
ଆସ ଦେଖିବା, ଭିତରୁ ଆସ, କିଛି ନାହିଁ।
ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ।
ଯୋଉ କାଚ ଫାଚ ଭଙ୍ଗା ଭଙ୍ଗି ହେଇକି ପଡ଼ିଛି ଏମିତି। ଏଇଟା
କ'ଣ ସାପ ବେ?
ଏଠି ହେଇଛି କ'ଣ ଏଠି? ଦେଖ ଟିକେ ଭଲସେ। ଏଇଟା ଦେଖ, ଏଠି ଆପଣ ଦେଖିପାରୁଥିବେ ଏଠି କିଛି ତ ହେଇଛି, ଏଠି ଜଣା ପଡୁନାହିଁ କ'ଣ ହେଇଛି।
ଏଠି ଭାଙ୍ଗି ଯାଇଛି।
ମିରର ଫିରର ପୁରା ସୁନା ହେଇକି ପଡ଼ିଛି।
ଶୁଣିଥିଲୁ ବହୁତ କିଛି। ଆଜି ଏଇଟା ଦେଖିବୁ କ'ଣ ହଉଛି କ'ଣ ନାହିଁ।
ବଚ୍ଚନ ସେପଟେ ଜଣେ କିଏ ଅଛନ୍ତି ଲାଗୁଛି।
ଆସ ଆସ ଆସ।
ବହୁତ ଅଜୀବ ସା ଅଜୀବ ସା ଲାଗୁଛି ରେ ଏଠି।
ଆଗକୁ ଯାଅନି, ଆଗକୁ ଯାଅନି, ମତେ ଠିକ ଲାଗୁନି।
ଆସ ଏଠି।
ନା, ମତେ ଲାଗୁନି ଠିକ। ଯିବାନି ଭିତରକୁ।
ଆଉ ଯିବାନି ତା ଭିତରକୁ।
ଏଠୁ କିଏ ଆଇଲା?
ଭାଇ, ଛିନଛତର ହେଇ କୁଆଡ଼େ ଭାଇ ଯାଉଛି ଆମକୁ ଜଣା ନାହିଁ।
ନା ନା, ଆଉ ଥରେ।
ମଣ୍ଟୁ ଭାଇ, ମଣ୍ଟୁ ଭାଇ, ମଣ୍ଟୁ ଭାଇ କୁଆଡ଼େ ହେଲା? ଏଥିରେ ଆସିଥିଲା ମଣ୍ଟୁ ଭାଇ କୁଆଡ଼େ ହେଲା? ଖୋଜ, ମଣ୍ଟୁ ଭାଇ କୁଆଡ଼େ? ମଣ୍ଟୁ ଭାଇ!
ଭିତରେ ନାହାନ୍ତି ତ?
ଭାଇ, ଭାଇ!
ମଣ୍ଟୁ ଭାଇ!
ଏ ଭିତରକୁ ଆସ, ଆସିଲ, ଆସିଲ, ଆଉଥରେ ଆସ, ଆସ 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 ଆସ, ଏଇଠି ଆସ।
ଭାଇ, ଆଉ ଥରେ ଯିବା ମଣ୍ଟୁ ଭାଇ ପାଇଁ, ଆଉ ଥରେ ଯିବାକୁ ପଡ଼ିବ।
ନା ନା, ତା ଭିତରକୁ ଯିବା ନା।
ନା, ଯିବାନି, ଯିବା ଠିକ।
ଆସ ଆସ, କିଛି ନାହିଁ, ଆସ ଆସ, କିଛି ନାହିଁ, ଆସ, ମୁଁ ଅଛି, ଆସ ଆସ ଆସ।
ବାହାର ଲୋକକୁ ଫୋନ କରୁଛି, କିଏ ଆସିବେ।
ବାହାର ବାହାର। ମଣ୍ଟୁ ଭାଇ ମିଳୁନାହାନ୍ତି ତ ଦେଖିପାରୁଥିବେ ଆମେ, ମଣ୍ଟୁ ଏପର୍ଯ୍ୟନ୍ତ ମିଳୁନାହାନ୍ତି।
ଭିତରୁ ଭିତରୁ ଚାଲ।
ନା ନା, ରହ ରୁହ ରୁହ ରୁହ, ଇଏ ସବୁ ଆସନ୍ତୁ, ଆମେ କଥାବାର୍ତ୍ତା, ସବୁ ଆସନ୍ତୁ। କଣ ମଣ୍ଟୁ ଭାଇ, କଣ ଲାଗିଲା?
ମତେ ଫୋନ ଲାଗୁନି, ମତେ ଫୋନ ଲାଗୁନି।
ଗୋଟେ ଫୋନ
ଫୋନ ହିଁ ଲାଗୁନି, କଣ କରିବି?
ଆଉ ଭାଇ,
ମୁଁ କହୁଛି ଆଉ ଥରେ ଆସ, ଭିତରକୁ ଆସ, ଆଉ ଥରେ ଭିତରକୁ ଆସ।
ଫ୍ରଣ୍ଟ ଗେଟ୍ ପଟେ ତ ଯିବାର ନାହିଁ ଆଉ ମୋର।
ଏଇଟା ଭାଇ ଆମେ ଏଇଟା ହଉଛି
ଏଇପଟେ ଗୋଟେ ବାଟରେ ଯିବା, ସେପଟେ ଯିବାନି, ଏଇପଟେ ବାଟରେ ଯିବା ନହେଲେ।
ମାନେ ଏଇଟା ହଉଛି ବ୍ୟାକ୍ ଗେଟ୍। ଆପଣମାନଙ୍କ ଗାଡ଼ିର ଆବାଜ ସୁଦ୍ଧା କାହାକୁ କହିଲେ।
ଏଇପଟେ ଯିବା, ଏଇପଟେ, ମତେ ଏଇପଟେ ଯାଇ ହବ।
ନା ନା,
ଏଇପଟେ, ଏଇପଟେ।
କୋଉ ପଟରେ? ଏଇପଟରେ?
ଓ, ଇଏ ତ ଆହୁରି ଡେଞ୍ଜର।
ଏ ଭାଇ, ମୁଁ ଯିବି ନା ତଳକୁ।
ଇଏ କଣ ବେ, କିଏ ଗୋଟେ ଶୋଇଛି ନା କଣ?
ଆବାଜ ଶୁଭୁଛି।
ଏଇ ତା ଭିତରେ ଦୌଡ଼ିଲା ବି କିଏ? ସତରେ ଦୌଡ଼ିଲା କିଏ ତା ଭିତରେ? ମୁଁ ଆଉ ଯିବି ନା ତା ଭିତରକୁ।
ମୋ ରୁମ ଉଠି ପଡୁଛି।
ତା ଭିତରେ ସେ ଦୌଡ଼ିଲା।
ରୁମଟା ଉଠି ପଡୁଛି।
ସେ କଣ ନେନ୍, କଣ ନେନ୍, ସେପଟ ସାଇଡ୍, ସେପଟ ସାଇଡ୍, ସେପଟ ସାଇଡ୍ ଦେଖିକି, ସେପଟ ସାଇଡ୍ ଲାଗିଲା ଭଳିଆ, ଦୌଡ଼ିଲା ଭଳିଆ।
ତ ଭାଇମାନେ, ଆମେ ଡରୁଛୁ, ଡରରେ ବି ଟିକେ ଦେଖିବାକୁ ପଡ଼ିବ, କାରଣ ମଣ୍ଟା ଯେବେ ଯେହେତୁ ହେଲେ ଆମ ପାଇଁ ଆଇଥିଲେ, ଆମ ନିଜ ଭାଇ ଭିଡ଼ିଓ ପାଇଁ ଆସିଥିଲେ ଆମ ପାଇଁ। ଗୋଟେ ଏମିତି କିଛି ହେଇଯିବ, ସେ ଟିକେ ଶୋଇଛି, କିଏ ଦୌଡ଼ୁଛି, କାଚ ବି ଭଙ୍ଗା, ଏତେ ସବୁ କିଛି ସବୁ କିଛି।
ଏଠି କିଏ ଶୋଉଛି ବି?
ଏଠି କିଏ କ'ଣ ଶୋଉଛି ତ?
ନାଇଁ ଭାଇ।
ତ ଆମେ ଫାଷ୍ଟ ଆପଣଙ୍କୁ ଦେଖୁଛୁ ଚାରିପଟ, କୋଉ ପଟେ ଆମେ ଭିତରୁ ପଶିପାରିବୁ।
ଏଇପଟେ, ଏଇପଟେ ସବୁ ହେଇଛି।
ଏପଟେ ଟିକେ
ଏଇପଟେ ଯିବା।
ଯାଇ ହବନା, ଜାଗା ଯାଇ ହବନା।
ନା, ଏଇଠି ଯିବ, ତୁ ଚାଲ, ତୁ ଆଗେ ଚାଲ। ସାନ, ତୁ ଆଗେ ଚାଲ।
ଆଗେ ଚାଲ, ଆଗେ ଚାଲ, ଚାଲ ଚାଲ।
ମୁଁ ଆଗେ ଆସୁଛି।
ଯାଅ ନା।
ଚାଲ।
ବି ତାଙ୍କୁ ଯୋଉ ଟିକେ ବୁଝିବା ପାଇଁ ଟିକେ ପ୍ରୋବ୍ଲେମ, କାରଣ କାନାଡା
ଚାଲ ଚାଲ, ଲେଟ୍ କରନି, ଚାଲ, ଆସ ଆସ।
ସାନ, ତୁ ଯା ତାପରେ।
ଜୟ ବଜରଙ୍ଗବଲି। ଆସ ଆସ, ଧର।
ତମେ ଯଦି କିଏ ଯାଉନ, ମୁଁ ଆଗେ ଯାଉଛି, ଆସ ଆସ।
ଏଠି ଏମିତି କ'ଣ ସବୁ ପଡ଼ିଛି?
ଆସୁନୁ, ଆମକୁ ଡର ଲାଗୁଛି।
ଭାଇ, ଏପଟ ପଟ ଆହୁରି ଅଲଗା।
ଇଏ କୋଉ ପଟେ?
ଭାଇ, ଲାଇଟ୍ ମାର, ଲାଇଟ୍ ମାର।
ଆବେ ସେଠି କିଏ ବେ? ଲାଇଟ୍ ମାଇଲୁ।
ଯାଉନି ଯାଉନି।
ମଣ୍ଟେଇ, ମଣ୍ଟେଇ, ଆସ ଆସ ଆସ।
ଭାଇ, ରହ, ସେ ଶୋଇଛି। ଚଳା ମାରି ପଳେଇ ଯାଉଛି। ତୁ ବଚନ କାହାକୁ ଦେଖିଲୁ?
ଇଏ ଗୋଟେ ପଟ, ଇଏ ଗୋଟେ ପଟ, ସେ ଗୋଟେ ପଟ।
ତୁ କାହାକୁ ଦେଖିଲୁ? ତୁ ଯେତେବେଳେ ଆଇଥିଲୁ କିଏ?
ମୁଁ ଜାଣିନି, ସେଠି ଗୋଟେ ଦୌଡ଼ି ପଳେଇଲା, ମୁଁ ସେଇଟା
ଏପଟ ସାଇଡ୍ ଗୋଟେ ଅଲଗା, ସେପଟ ସାଇଡ୍ ଗୋଟେ ଅଲଗା।
କିଏ ଦୌଡ଼ି କିଏ ଗଲା?
ସ୍ତ୍ରୀ ଲୋକ ଭଳିଆ ଲାଗୁଥିଲା, ସ୍ତ୍ରୀ ଲୋକ ଭଳିଆ।
ଯାଅ ନା, ଯାଅ ନା, ଆଗକୁ ଯାଅ ନା।
ଜଲ୍ଦି।
ରୁମ ଉଠିଲାଣି ଭାଇ।
ଟିକେ ଟିକେ ଆଉ ଆସ ଆସ, ଏଇଠି ଚେକ୍ କରିଦେଇଯିବା, ମଣ୍ଟୁ ଥିବ ଥିବ। ସାନୁ, ପଛରେ ରହ।
ଆସୁନୁ ତୁ।
ଯିବା ନା, ମୋ କଥା ମାନ, ପଳେଇ ଆସ।
ମିଶିକି ରୁହ ଭାଇ।
ପଛରେ ଖୋଜି ଆସ।
ଭାଇ, ଆଜି 1:32 ହେଲାଣି, ଏ ମସ୍ତି ଟାଇମ୍ ନୁହଁ, ମଜା ଟାଇମ୍ ନୁହଁ।
ସାନୁ, ଆଗକୁ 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 ଆଗକୁ।
ଆଗ ପଟ କୋଉଟା? ଆଗ ପଟ କୋଉଟା?
ଆଗ ପଟ ଏଇଟା ପାଇଁ ଆମେ ବାହାରିଥିଲେ ଏଇଠି।
ଏଇପଟେ ଆସିଥିଲୁ ଏଇ।
ସେଇଠି ସେ ଶୋଇଥିଲା ନା, ଦେଖୁନ, ସେଇଠି ଥିବ ସେଇଠି।
ଏଇଠି।
ଏଇଠି ବା ଶୋଇଥିଲା। ଏଇଠି ବା ଶୋଇଥିଲା।
ଗୋଟେ ଇଏ ଦିଟା ମଝିରେ ଶୋଇଥିଲା ସେଇଠି।
ଶୋଇଥିଲା ସେଇଠି ବା ଶୋଇଥିଲା ନା କଣ? ଯାଉନି ଯାଉନି, ଆଗକୁ ଯାଉନି।
ଭାଇ, ସାଙ୍ଗ ହେଇକି ଆସରେ ସବୁ।
ଆଗକୁ ଯାଅ, ଯାଅ ନା, କଥା ମାନ, ଯାଅ ନା,
ସେ ଗାୟବ। ଏଇ ଜାଗାରେ ସେ ଥିଲା, କୁଆଡ଼େ ଗଲା? ସାନୁ, ଏଇଠି ଥିଲା ବା, କାହିଁ ସେ ଜାଗାରୁ ଗାୟବ?
ରହ ରହ ରହ।
ଭିଡ଼ିଓ।